ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଆ ପାଞ୍ଜିପୋଥି ୟୁଟ୍ୟୁବ୍ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ମା ମହାଲକ୍ଷ୍ମୀଙ୍କ ଉପରେ ଆଧାରିତ, ବିଶେଷ ଭାବରେ ମାଣବସାର ସ୍ପେଶିଆଲ ହେବାକୁ ଯାଉଅଛି। ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇବେ ମା ମହାଲକ୍ଷ୍ମୀଙ୍କର ସ୍ନାନ ମନ୍ତ୍ର, ସିନ୍ଦୁର ଦେବା ମନ୍ତ୍ର, ଗନ୍ଧଦାନ ମନ୍ତ୍ର, ପୁଷ୍ପଦାନ ମନ୍ତ୍ର, ଧୂପ ନିବେଦନ ମନ୍ତ୍ର, ଦୀପ ନିବେଦନ ମନ୍ତ୍ର, ନୈବେଦ୍ୟ ଦେବା ମନ୍ତ୍ର ଏବଂ କ୍ଷମା ପ୍ରାର୍ଥନା କରିବା ମନ୍ତ୍ର ବିଷୟରେ ଜାଣିପାରିବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ। ପ୍ରିୟ ଦର୍ଶକ ବନ୍ଧୁ, ମା ମହାଲକ୍ଷ୍ମୀଙ୍କୁ ସମସ୍ତେ ଘରେ ଘରେ ପୂଜା କରିଥାନ୍ତି। ହିନ୍ଦୁ ଶାସ୍ତ୍ର ଅନୁସାରେ ମା ମହାଲକ୍ଷ୍ମୀ ହେଉଛନ୍ତି ଅନ୍ନଦାତ୍ରୀ, ଅର୍ଥଦାତ୍ରୀ, ଶୁଭ ପ୍ରଦାୟିନୀ, ସଦା ମଙ୍ଗଳମୟୀ, ଜଗତ ଜନନୀ ମା। ତାଙ୍କୁ ପୂଜା ଅର୍ଚ୍ଚନା ଭକ୍ତି ଭାବରେ କଲେ ଦରିଦ୍ର ଦୁଃଖ ଦୂର ହୁଏ, ଗୃହରେ ସୁଖ ଶାନ୍ତି ବିରାଜିତ ହୁଏ। ଏହି ଭାବନା ଓ ବିଶ୍ୱାସ ନେଇ ପ୍ରତ୍ୟେକ ଘରେ ମାଆମାନେ ପ୍ରତି ଗୁରୁବାର ଦିନ ମା ମହାଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି। ବିଶେଷ ଭାବରେ ମାର୍ଗଶିର ମାସର ପ୍ରଥମ ଗୁରୁବାର ଦିନ ମାଣବସା ଗୁରୁବାର ବ୍ରତ ଅତି ପବିତ୍ର ଭାବରେ ପାଳିତ କରାଯାଇଥାଏ। ଏହି ଦିନ ପୂର୍ବ ରାତ୍ରିରୁ ଘର ବାରଣ୍ଡାମାନଙ୍କରେ ଅରୁଆ ଚାଉଳ ଝୋଟି ସୁନ୍ଦର ଭାବରେ ପକାଯାଇଥାଏ। ଯେଉଁ ମାଣରେ ଧାନ ଚାଉଳ ମପାଯାଏ, ସେହି ନୂଆ ଗଉଣ ବା ମାଣରେ ଧାନ ଚାଉଳ ମପାଯାଏ। ସେହି ନୂଆ ମାଣରେ ଧଳା ଧାନ ପୁରାଇ ନାଲି କନାରେ ଗୁଡ଼ାଇ ରଖାଯାଏ। ଧାନରେ ଭେଣ୍ଡି କରି ଘରେ ଟଙ୍ଗାଯାଏ। ମୂଳା, ଆଖୁ, ସୋରିଷ ଫୁଲ, ଶୁଆପତ୍ର ପ୍ରଭୃତିରେ ଖଟୁଲି ଉପରେ ସଜାଯାଏ। ନାନା ପ୍ରକାର ଫୁଲ, ଫଳ, ଛେନା, ନଡ଼ିଆ, କଦଳୀ ଭୋଗ କରାଯାଏ। ଗୋଟିଏ ବିଶେଷ କଥା ମନେ ରଖିବାକୁ ପଡ଼ିବ ଯେ ମା ମହାଲକ୍ଷ୍ମୀ ପୂଜାରେ ଯେତିକି ସନ୍ତୁଷ୍ଟ ନୁହନ୍ତି, ପରିଷ୍କାର ପରିଚ୍ଛନ୍ନ ଓ ଶୁଚି ପବିତ୍ର ଭାବରେ ଦ୍ୱାର ବେଶୀ ସନ୍ତୁଷ୍ଟ ହୋଇଥାନ୍ତି। ଯେଉଁମାନେ ସର୍ବଦା ଗୃହ ପରିଷ୍କାର ପରିଚ୍ଛନ୍ନ ରଖିଥାନ୍ତି, ପ୍ରତିଦିନ ଦୁଆରେ ଝୋଟି ପକାନ୍ତି, ନୀତି ନିୟମ ରକ୍ଷା କରି ଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କରନ୍ତି, ଅର୍ଥର ଅପବ୍ୟବହାର ନ କରନ୍ତି, ଅର୍ଥର ସଦୁପଯୋଗ କରନ୍ତି, ମା ମହାଲକ୍ଷ୍ମୀ ସେହିମାନଙ୍କ ଗୃହରେ ବାସ କରିଥାନ୍ତି। ପ୍ରତିଦିନ ଲକ୍ଷ୍ମୀଙ୍କୁ ସ୍ନାନ କରାଇ ସିନ୍ଦୁର, ଚନ୍ଦନ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଦେଇ ଧୀର ସ୍ଥିର ଚିତ୍ତରେ ମାଙ୍କ ନିକଟରେ ନିଜର ମନର କଥାକୁ ଜଣାନ୍ତି। ମା ସେହିମାନଙ୍କ ଭାବକୁ ଅନୁଭବ କରି ତାଙ୍କୁ ଦୟା କରିଥାନ୍ତି। ପ୍ରତିଦିନ ଲକ୍ଷ୍ମୀ ପୁରାଣ ପାଠ କରିବା ଏବଂ ଲକ୍ଷ୍ମୀ ପୁରାଣରେ ବର୍ଣ୍ଣିତ ବିଧି ବ୍ୟବସ୍ଥାକୁ ପାଳନ କରିବା ଦ୍ୱାରା ମା ମହାଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ଏବଂ ସେହି ବ୍ୟକ୍ତିଙ୍କ ଗୃହରେ ଧନ ଧାନ୍ୟ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହୋଇଥାଏ। ଏଥର ଆସନ୍ତୁ ଜାଣିବା ମା ମହାଲକ୍ଷ୍ମୀଙ୍କର ବୀଜ ମନ୍ତ୍ର। ମା ମହାଲକ୍ଷ୍ମୀଙ୍କ ବୀଜ ମନ୍ତ୍ର ହେଉଅଛି ଓଁ ଲକ୍ଷ୍ମୀ ଦେବୀ ନମଃ। ଏହା ହେଉଛି ମହାଲକ୍ଷ୍ମୀଙ୍କର ବୀଜ ମନ୍ତ୍ର। ଏଥର ଆସନ୍ତୁ ଜାଣିବା ମା ମହାଲକ୍ଷ୍ମୀ ପୂଜା ପାଇଁ ଆବଶ୍ୟକ ବିଭିନ୍ନ ପ୍ରକାର ମନ୍ତ୍ର ବିଷୟରେ, ଯଥା ମହାଲକ୍ଷ୍ମୀଙ୍କ ସ୍ନାନ ମନ୍ତ୍ର, ସିନ୍ଦୁର ଦେବା ମନ୍ତ୍ର, ଗନ୍ଧଦାନ ମନ୍ତ୍ର, ପୁଷ୍ପଦାନ ମନ୍ତ୍ର, ଧୂପ ନିବେଦନ ମନ୍ତ୍ର, ଦୀପ ନିବେଦନ ମନ୍ତ୍ର ଏବଂ ନୈବେଦ୍ୟ ତଥା କ୍ଷମା ପ୍ରାର୍ଥନା ମନ୍ତ୍ର ବିଷୟରେ ଗୋଟି ଗୋଟି କରି ଜାଣିବା। ପ୍ରଥମେ ଜାଣିବା ସ୍ନାନ ମନ୍ତ୍ର। ଓଁ ନାନାତୀର୍ଥୋଭବಂ ବାରି କୁଙ୍କୁମାଦ୍ୟୋ ସୁଶୀତଳಂ ମୟା ସମର୍ପିତಂ ଭକ୍ତ୍ୟା ସ୍ନାନାର୍ଥ ଲୋକଜନନୀ। ଏହି ମନ୍ତ୍ର ଦ୍ୱାରା ମା ମହାଲକ୍ଷ୍ମୀଙ୍କୁ ସ୍ନାନ କରାଯାଇଥାଏ। ଏଥର ଆସନ୍ତୁ ଜାଣିବା ସିନ୍ଦୁର ଦେବା ମନ୍ତ୍ର। ଯେତେବେଳେ ମା ମହାଲକ୍ଷ୍ମୀଙ୍କୁ ସିନ୍ଦୁର ଅର୍ପଣ କରାଯାଇଥାଏ, ଏହି ମନ୍ତ୍ର ଦ୍ୱାରା କରାଯାଇଥାଏ। ଓଁ ଉଦିତାରୁଣ ସଂକାଶଂ ଜବାକୁସୁମ ସନ୍ନିଭ୍ୟಂ ସୀମନ୍ତ ଭୂଷଣାର୍ଥାୟ ସିନ୍ଦୁର ପ୍ରତିଗୃହ୍ୟତାଂ। ଏହା ହେଉଛି ମା ମହାଲକ୍ଷ୍ମୀଙ୍କୁ ସିନ୍ଦୁର ଦେବା ମନ୍ତ୍ର। ଏଥର ଆସନ୍ତୁ ଜାଣିବା ଗନ୍ଧଦାନ ମନ୍ତ୍ର। ଓଁ ଚନ୍ଦନଂ ଶୀତଳଂ ରମ୍ୟ ସୌରଭಂ ଦେବତା ପ୍ରିୟ ପ୍ରଧୟା ଚାପିତಂ ଦେବୀ ଗୃହ୍ୟତାଂ ଧନଦେ ଶୁଭେ। ଏହି ମନ୍ତ୍ର ଦ୍ୱାରା ଗନ୍ଧଦାନ କରାଯାଇଥାଏ। ଏଥର ଆସନ୍ତୁ ଜାଣିବା ପୁଷ୍ପ ଦାନ ମନ୍ତ୍ର। ମା ମହାଲକ୍ଷ୍ମୀଙ୍କୁ ପୁଷ୍ପଦାନ ବା ଫୁଲ ଚଢ଼ାଇଲା ସମୟରେ ଏହି ମନ୍ତ୍ର ପଢ଼ିବା ଆବଶ୍ୟକ। ଓଁ ନାନାବିଧାନି ପୁଷ୍ପାଣି ନାନା ଗନ୍ଧପୁତାନିଶ୍ଚ ନାନା ବର୍ଣ୍ଣାନ୍ୟାହୁତାନି ଶୋଭାର୍ଥ ପ୍ରତିଗୃହ୍ୟତା ଇଦଂ ପୁଷ୍ପ ସମର୍ପୟାମି। ଏହି ମନ୍ତ୍ର ଦ୍ୱାରା ପୁଷ୍ପ ସମର୍ପଣ କରାଯାଇଥାଏ। ଏଥର ଆସନ୍ତୁ ଜାଣିବା ଧୂପ ନିବେଦନ ମନ୍ତ୍ର। ଓଁ ବନସ୍ପତି ରସ ଦିବ୍ୟ ଗନ୍ଧାଢ୍ୟ ସୁମନୋହର ଆଘ୍ରାୟଂ ସର୍ବଦେବାନାଂ ଧୂପୋୟୋ ପ୍ରତିଗୃହ୍ୟତାଂ ଏଷଃ ଧୂପ ସମର୍ପୟାମି। ଏଥର ଆସନ୍ତୁ ଜାଣିବା ଦୀପ ନିବେଦନ ମନ୍ତ୍ର। ଓଁ ସ୍ୱପ୍ରକାଶ୍ୟ ମହାଜ୍ୟୋତି ସ୍ଥିମିରାପଃ ସବାହ୍ୟଭ୍ୟନ୍ତର ଜ୍ୟୋତି ଦୀପୋର୍ଧୟଂ ପ୍ରତିଗୃହ୍ୟତାଂ ଏଷ ଦୀପ ସମର୍ପୟାମି। ଏଥର ଆସନ୍ତୁ ଜାଣିବା ନୈବେଦ୍ୟ ଅର୍ପଣ କରିବା ମନ୍ତ୍ର। ଓଁ ଶର୍କରା ଖଣ୍ଡ ସଂଯୁକ୍ତಂ ଦଧି ଦୁଗ୍ଧ ଘୃତାନି ତ୍ୱଂ ଲେହ୍ୟ ପେୟଂ ଭକ୍ଷ୍ୟಂ ଭୋଜ୍ୟಂ ନୈବେଦ୍ୟ ପ୍ରତିଗୃହ୍ୟତାଂ ଏତତ୍ ଘୃତକଳ୍ପିତ ନୈବେଦ୍ୟ ସମର୍ପୟାମି। ଏଥର ଆସନ୍ତୁ ଜାଣିବା କ୍ଷମା ପ୍ରାର୍ଥନା କରିବା ମନ୍ତ୍ର। ଓଁ କମଲେ କମଲାରୂଢ଼େ ଭକ୍ତି ମୁକ୍ତି ପ୍ରଦାୟିନୀ ତ୍ରିଲୋକ ପାପିନୀ ଦେବୀ ସତତଂ ତ୍ୱ ନମାମ୍ୟହଂ। ବିଦେହ ଦେବୀ କଲ୍ୟାଣଂ ପୁରୁଷ ଜନମଙ୍ଗଳಂ ମମାଭୀଷ୍ଟ ପ୍ରଦର୍ଭୂତ୍ୟା ବାଞ୍ଛିତାର୍ଥଶ୍ଚ ଦେହି ମେ। ବିଶ୍ୱରୂପସ୍ୟ ଭାର୍ଯ୍ୟାସି ପଦ୍ମେ ପଦ୍ମାଳये ଶୁଭେ ସର୍ବତୋ ପାହି ମାಂ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଏହି ମନ୍ତ୍ର ଦ୍ୱାରା ମା ମହାଲକ୍ଷ୍ମୀଙ୍କୁ କ୍ଷମା ପ୍ରାର୍ଥନା କରାଯାଇଥାଏ। ଏହା ବ୍ୟତୀତ ପରାଶର କୃତ ଲକ୍ଷ୍ମୀ ପୁରାଣରେ ବର୍ଣ୍ଣିତ ମହାଲକ୍ଷ୍ମୀଙ୍କ ପ୍ରାର୍ଥନା ମଧ୍ୟ କରାଯାଇଥାଏ, ଯଥା: ନମସ୍ତେ ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞେ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନ ସ୍ଥିତେ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ ପରମେଷ୍ଟି ଜଗନ୍ନାଥ ମହାଲକ୍ଷ୍ମୀ ନମସ୍ତୁତେ। ଶ୍ଵେତାମ୍ବରଧର ଦେବୀ ନାନାଲଙ୍କାର ଭୂଷିତେ ଜଗତେଷ୍ଟି ଜଗନ୍ନାଥ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ କରୁଣାରୂଢ଼େ କାଳାସୁର ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ ମନ୍ତ୍ରମୂର୍ତ୍ତି ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ।
ଆଦ୍ୟାନ୍ତେ ରହିତେ ଦେବୀ ଆଦ୍ୟାଶକ୍ତି ମହେଶ୍ୱରୀ ଯୋଗିନଂ ଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ଶୁଷ୍କ ମହାରୁଦ୍ରେ ମହାଶକ୍ତି ମହୋଦରେ ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଏହି ମନ୍ତ୍ର ଦ୍ୱାରା ମଧ୍ୟ କ୍ଷମା ପ୍ରାର୍ଥନା କରାଯାଇଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇଲେ ମହାଲକ୍ଷ୍ମୀଙ୍କ ବିଭିନ୍ନ ମନ୍ତ୍ର ବିଷୟରେ। ତେବେ ଆଜିର ଭିଡ଼ିଓକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଅଛି। ଜୟ ଜଗନ୍ନାଥ।